ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ପାଚିଲା କଦଳୀରେ ରେସିପି କରିବା ପାଇଁ ଯାଉଛି। ଦୁଇଟି ପାଚିଲା କଦଳୀ ମୁଁ ନେଇଯାଇଛି। ବର୍ତ୍ତମାନ ରେସିପିଟି ମୁଁ କରି ଦେଖାଉଛି। ଦେଖନ୍ତୁ, ପାଚିଲା କଦଳୀ ଦୁଇଟି ମୁଁ ଛଡ଼ାଇ ନେଇଛି। ବର୍ତ୍ତମାନ ତାକୁ ଆମେ ଚକଡ଼ି ନେବା। ଚକଡ଼ି ଗୋଟେ ପେଷ୍ଟ ଟାଇପ୍ର ଆମେ କରିନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ କଦଳୀ ଚକଡ଼ିକି ପେଷ୍ଟ ଟାଇପ୍ର କରିନେଇଛି। ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଚିନି ନେଇଯାଇଛି। ଚିନି ଆ ଦେହରେ ଆଡ଼୍ କରିଦେବା। ଚିନିଟି ଭଲକି ଆ ଦେହରେ ଗୋଳାଇ ଦେବା କଦଳୀ ଚକଡ଼ା ସହିତ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ଚିନି ଆଡ଼୍ କରିବା ଦ୍ୱାରା ଦେଖନ୍ତୁ କେମିତି କଦଳୀ ଚକଡ଼ା ଟିକେ ଟିକେ ପାଣିଆ ହୋଇଗଲା। ବର୍ତ୍ତମାନ ଆମେ ଯେଉଁ ଅଟାରେ ରୁଟି କରୁଛେ, ଆମେ ସେଇ ଅଟା ମୁଁ ଆ ଦେହରେ ୟୁଜ୍ କରୁଛି। ଦେଖନ୍ତୁ, ଅଳ୍ପ ଅଳ୍ପ କରି ଆ ଦେହରେ ପାଣି ୟୁଜ୍ କରିବା ନାହିଁ, କାରଣ କଦଳୀ ଆଉ ଚିନି ପକାଇବା ଦ୍ୱାରା ପାଣିଆ ହୋଇଯାଇଛି। ତେଣୁକରି ଆମେ ଅଟାକୁ ଏମିତି ଭଲସେ ଚକଟି ନେବା। ଏମିତି ଖାଲି ଅଟା ପକାଇକି ଆମେ ଚକଟି ନେବା। ଦେଖନ୍ତୁ, ଅଟା ଚକଟିଲା ଟାଇପ୍ର ଆମେ ଚକଟି ନେଲେ ତା ଦେହରେ ଆମେ କିଛି ନଡ଼ିଆ କୋରା ଦେଇ ନେବା। ନଡ଼ିଆ କୋରା ଦେଇ ଭଲସେ ଚକଟି ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ଚକଟି ନେବା। ଲୁଣ ଟିକେ ଆଡ଼୍ କରିଦେବା। ଲୁଣଟି ପକାଇବା ପାଇଁ ଭୁଲି ଯାଇଥିଲି। ତେଣୁକରି ଲୁଣଟା ଏମିତି ଦେଇକି ଭଲସେ ଚକଟି ନେବା। ଆକୁ ବେଶୀ ସମୟ ରଖିବା ନାହିଁ, କାରଣ ଦେଖୁଥିବେ କେମିତି ପାଣିଆ ଟାଇପ୍ର ହେଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ କିଛି ରିଫାଇନ୍ ତେଲ ଏମିତି ହାତରେ ନେଇ ଏମିତି ଅଟାଟିକୁ ଏମିତି ଗୋଳା କରିନେବା। ଏମିତି ଦେଖନ୍ତୁ, ଗୋଳା କରି ନେଇ ଆପଣ ଚାହିଁଲେ ହାତରେ ମଧ୍ୟ ଏମିତି ପ୍ରେସ୍ କରିକି ପକାଇ ପାରିବେ। ମୁଁ ଗୋଟିଏ ରିଫାଇନ୍ ଜରି କାଟି ନେଇଛି, ସେଥିରେ ମୁଁ ଥୋଇଦେବି। ଗୋଟେ ରିଫାଇନ୍ ଜରି ଉପରେ ଆଉ ଗୋଟିଏ ଜରି ଦେଇ ଏମିତି ହାତରେ ପ୍ରେସ୍ କରିନେବି। ଦେଖନ୍ତୁ, ଏହିପରି ଏମିତି ପ୍ରେସ୍ କରିନେବା। ପ୍ରେସ୍ କରିନେଇ ଗୁଳା ଗୁଡ଼ିକ ପ୍ରସ୍ତୁତ କରିନେବା। କାକରା ପିଠା ଟାଇପ୍ର ଆମେ ଗୁଳା ଗୁଡ଼ିକ କରିନେବା। ଦେଖନ୍ତୁ, ଏହିପରି ଭାବରେ ଗୁଳା କରିକି ଆମେ ତାପରେ ହାତରେ ଏମିତି ଗୋଲ କରିକି ମଧ୍ୟ ଏମିତି ପ୍ରେସ୍ କରିଦେବା। ଦେଖନ୍ତୁ, ଏହିପରି ଭାବରେ ମଧ୍ୟ ଆମେ କରିପାରିବା ଗୁଳା ଗୁଡ଼ିକ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ରେ କଡ଼େଇ ବସାଇ ତେଲ ଗରମ କରିନେଇଛି, ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ଘିଅରେ ମଧ୍ୟ ଛାଣିପାରନ୍ତି। ଦେଖନ୍ତୁ, ଗୁଳା ଗୁଡ଼ିକ ମୁଁ ପ୍ରସ୍ତୁତ କରିନେଇଛି। ଏହିପରି ଛାଣି ନେବା। ଦେଖନ୍ତୁ, ତଳପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲେ ଆମେ ଲୋଟାଇ ନେବା। ଦେଖନ୍ତୁ, ମୋର ଗୋଟେ ପଟ ହେଇସାରିଲାଣି, ମୁଁ ଆଉ ଲୋଟାଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ଲୋରେ କରିନେବେ, ନହେଲେ ଭିତର ଗୁଡ଼ିକ କଞ୍ଚା ରହିଯିବ, ସିଝିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମର ତଳପଟରେ ବ୍ରାଉନ୍ କଲର୍ ହୋଇସାରିଲାଣି। ତେଣୁକରି ମୁଁ ସେଇ ଲୋଟାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ନହେଲେ ପୋଡ଼ିଯିବ। ବର୍ତ୍ତମାନ ଦେଖନ୍ତୁ, ଆମର କଦଳୀରେ ତିଆରି କାକରାଟି ଦେଖନ୍ତୁ ରେଡ଼ି ହୋଇଯାଇଛି। କାଢ଼ି ନେଉଛି। ଦେଖନ୍ତୁ, ଆମର କଦଳୀରେ, ପାଚିଲା କଦଳୀରେ ତିଆରି କାକରାଟି କିପରି ହେଇଛି ଦେଖିପାରୁଥିବେ।
ଖାଇବା ଆଦେହରେ ଆପଣ ନଡ଼ିଆ ଚାହିଁଲେ ପକାଇ ପାରିବେ, ନହେଲେ ଖାଲି କଦଳୀରେ ମଧ୍ୟ କାକରାଟି ତିଆରି କରିପାରିବେ। କାକରା ସାଙ୍ଗକୁ ଡାଲମା ବହୁତ ଟେଷ୍ଟ ଲାଗେ। ଆପଣଙ୍କୁ ଯଦି ଏଇ କାକରା ରେସିପିଟି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ମୂଳଠୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହିଲି, ନମସ୍କାର।